ଆକାଶର ତାରା। ଯଦି ଆକାଶର ତାରକାମାନଙ୍କୁ ଆମେ ଗଣନା କରବାକେ ଯିମା ଲେବନି, ତାହା କେତେବେଳେ ବି ସମ୍ଭବ ହେଇ ନାଇପାରେ।
ସତେର। ସତେର।
ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କାଣା?
କାଣା ଲୋ?
କେତକି ବି ଆଜ୍ଞା ମାନେ ଏଇ ଦଣ୍ଡ ନୃତ୍ୟର ପାରାନମ୍ବର ସମସ୍ତ କଳାକାର ମାନଙ୍କର କଳାର ସମ୍ମାନ ରକ୍ଷା କରିଛନ୍, ସେହି ରାଧାକୃଷ୍ଣ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲି ଆନନ୍ଦ ଏକ
ହରିବୋଲ।
ଏବଂ ସ୍ପେସିଫିକ କରି ମୋର ଅନ୍ତରଙ୍ଗ ବନ୍ଧୁ ଯିଏକି ସୁଦାମ ଭାଇ, ଯାହାର ଲାଗିକି ଆଜି ଏ ଗ୍ରାମର ଷ୍ଟେଜରେ ପାଇପାରିଛୁ ଆଜ୍ଞା ମାନେ, ଆର୍ ଏଡ଼େ ବଡ଼ ସୌଭାଗ୍ୟ ମୁଇଁ ପାରି ପାଇଛେ।
ହେ। ହେ ହେ।
ତାଙ୍କର ଚଳା ପଥରେ ସର୍ବଦା ମା ଦକ୍ଷିଣ କାଳୀ ପୁଷ୍ପ ବୃଷ୍ଟି କରନ୍ତୁ ବୋଲି ଆନନ୍ଦ ଏକ
ହରିବୋଲ।
ମାମୁଁ ଗୋ, ଆର୍ କାହାକେ ସଭା ସାଙ୍ଗେ ତୁଳନା କରାଯାଏସି ମାମୁଁ ଗୋ? ଏ ଗଣି ଲେଖି ଗଣି ବନିଲ ସଧାରା, ବନିଲ ବରସ ଧାରା, ବରଷାର ଧାରା ବନିଲ ବରଷ ଧାରା, ବରଷାର ଧାରା ବନିଲ ବରଷ ଧାରା।
କଲିଲା।
ଯେନ୍ତା ଆକାଶର ତାରକା ମାନକେ ଗଣନା କଲେ ଗଣି ନେଇ ପାରୁ, ଠିକ ସେନ୍ତା ଯଦି ବର୍ଷା ଧାରାକେ ଗଣନା କର୍ମା ତାହା ମଧ୍ୟ ସମ୍ଭବ, କିନ୍ତୁ ଏଇ କମ୍ପ୍ୟୁଟର ସାହାଯ୍ୟରେ ଆଧୁନିକ ଯୁଗରେ ତାହା ସମ୍ଭବପର ହେଇପାରୁଛି।
ହେ ହେ।
ମାମୁଁ ଗୋ, ଆର୍ କାହା ସଙ୍ଗେ ତୁଳନା କରାଯାଏସି ସଭାକେ? ମାମୁଁ ଗୋ, ଏ ଗଣିଲେ କି ଗଣି ଦେବ ସମୁଦ୍ର ବାଲି, ଗଣିଲ ସମୁଦ୍ର ବାଲି, ସମୁଦ୍ରର ବାଲି ବନିଲା ସମୁଦ୍ର ବାଲି, ସମୁଦ୍ର ବାଲି ବନିଲା ସମୁଦ୍ର ବାଲି। ଏ ବନିଲୁ କେନ୍ତା କଲେ ଏଡ଼େ ବଡ଼ ସଭାକେ ଆମେ ପାର ହେଇପାରମୁ?
କଲିଲା। କେନ୍ତା କଲିଲା?
ହଁ, ମାମୁଁ ଘରକେ ପଚରା ତୋର।
ଯେ ମାମୁ ଗୋ, ଯେ ଆମେ କେନ୍ତା କଲେ ଏଇ ସଭାକେ ପାର ହେଇପାରମୁ ଗୋ ପିଲା?
ହରି ବୋଳ ହୁଳ ହୁଳି ନ ପଡୁଛି, ହରି ବୋଳ ହୁଳ ହୁଳି ନ ପଡୁଛି। ମାମୁଁ, ଖରାପ ନି ଭାବ ବୋଲେ ଗୋଟେ କଥାଟେ କହିବି।
କହିଦେ।
ଆକ୍ଚୁଆଲି ଆଏ ଜିନିଷ କେ ପୁରା ସଜେଇକି ରଖିଛନି କେ?
ନାଇଁ ଗୋ ମା, କାଲି ବର୍ଷା ବେଲା ମାରୁଥାଉଁ।
କେନ୍ତା କି?
ବୁତରି ବୁତରି ସକାଳ ପୁଆ ମାରି।
ସତେ କା? ଯେ ମାମୁଁ ଗୋ, ଯେ ହରିବୋଲ ଅଛି, କେନ୍ତା କରି ସେ ହରିବୋଲ ହୁଳହୁଳିର ମହତ୍ଵ ନେଇ ପାରନ?
କେନ୍ତା କି ଅଛି କହିଦିଅ।
କେନ୍ତା କରି ଅଛି? আর ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ସ୍ଥାନକୁ ବୋଲନ୍ତି ଗୋଳକ ବୃନ୍ଦାବନ। ହରି ହରି ଶବ୍ଦ ମାଗ ଯେତେ ଦୂର ଯାଏ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଛୁଆ ପିଲାଙ୍କର ଆୟୁଷ ବଢ଼ିବ, ଶଙ୍ଖା ସିନ୍ଦୁର ଘେନି ମା ବୈକୁଣ୍ଠକୁ ଯିବ।
ହେଇছিল।
ଏଟା ହଉଛି ଲାଞ୍ଚ ଦୂର।
ହଇ ହଇ।
ଯେନ୍ତା କି କଳି ଯୁଗରେ ଲାଞ୍ଚ ନେଇ ଦେଲେ କୌଣସି ଜିନିଷ ପ୍ରାପ୍ୟ ନେଇ ପାରେ।
ସତେଲ।
ଯେନ୍ତା କି ହରିବୋଲ କିମ୍ବା ହୁଳହୁଳିରେ ପାଇବା ଲାଗି ଆମର ମା ମାନକେ ଲାଞ୍ଚ ଦେବାକେ ପଡୁଛି। ଯେ ଯାହା ବି ହଉ ମାମୁକୁ ସଭାରୂପକ ସମୁଦ୍ରକେ ତ ପାର ହେଇଗଲା ନାଇଁ କେ? ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ଏ ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ମାମୁଁ ଗୋ, ଏ କବିତା
ବନିତା ଲତା।
ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ
କବିତା ବନିତା ଲତା।
ବୋଲିଲେ
କବିତା ବନିତା ଲତା।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି
ଯେଉଁ କଥା,
ବିନା ଆଶ୍ରୟରେ ବର୍ତ୍ତି
ନ ପାରିବେ କବିତା ବନିତା ଲତା।
ବନିଲୋ।
ଗୋଖଲିଆ।